ବିଜୁ ଜନତା ଦଳକୁ ସଜାଡିବାକୁ ବଡ଼ ପ୍ଲାନ୍ କରିଛନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ବିଧାୟକଙ୍କୁ ଡାକି ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିଛନ୍ତି। ଆଉ ସେମାନଙ୍କ ଠାରୁ ଲୋକଙ୍କ ସମସ୍ୟା ପ୍ରସଙ୍ଗରେ ବୁଝି ତାର ସମାଧାନ ପାଇଁ ବିଧାୟକଙ୍କୁ ଦେଇଛନ୍ତି ଟାସ୍କ। ବିଧାୟକଙ୍କ ପରେ ବିଜେଡି ଜିଲ୍ଲା ସଭାପତି ଏବଂ ବିଧାୟକ ପ୍ରାର୍ଥୀଙ୍କ ସହିତ ଆଲୋଚନା କରି ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ଦଳୀୟ ସଂଗଠନ ପୁଣି ପୂର୍ବଭଳି ମଜବୁତ ହୋଇପାରିବ ସେ ସମ୍ପର୍କରେ ଦେଇଛନ୍ତି ଉଚିତ ପରାମର୍ଶ।
ନବୀନଙ୍କ ନୂଆ ରଣନୀତି, ଦଳୀୟ ବିଧାୟକଙ୍କୁ ଦେଲେ ଟାସ୍କ। ରାଜଧାନୀରେ ନବସି ଗାଁକୁ ଯାଅ, ଦଳୀୟ ସଂଗଠନକୁ ମଜବୁତ କର, ସାଧାରଣ ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦେଇ ସମାଧାନ କର, ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ପହଞ୍ଚାଅ, ସ୍ଥାନୀୟ ସମସ୍ୟାର ସମାଧାନ ହେଉନଥିଲେ ଆନ୍ଦୋଳନ କର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ବିଧାୟକଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରେ ଦଳୀୟ ବିଧାୟକଙ୍କ ସହ ଆଲୋଚନା କରି ସେମାନଙ୍କ ଭଲମନ୍ଦ ବୁଝିବା ସହ ଦଳୀୟ କାର୍ଯ୍ୟକ୍ରମ ବିଷୟରେ କଥା ହୋଇଥିଲେ ନବୀନ। ପ୍ରତିଦିନ 10 ଜଣ ବିଧାୟକଙ୍କୁ ଭେଟି ସେମାନଙ୍କ ସହ ନିର୍ବାଚନ ମଣ୍ଡଳୀବାରୀ ଆଲୋଚନା କରୁଛନ୍ତି ନବୀନ। ଦଳ ସଭାପତିଙ୍କ ପରାମର୍ଶ ଦଳକୁ ଆହୁରି ସଂଗଠିତ କରିବ ବୋଲି କହିଛନ୍ତି ବିଜେଡି ବିଧାୟକ।
ମାନଙ୍କୁ ମଧ୍ୟ ଅନେକ ପରାମର୍ଶ ଦେଲେ, ଯେଉଁ ପରାମର୍ଶ ଆମମାନଙ୍କ ପାଇଁ ଗୋଟେ ଆଦର୍ଶ ସଦୃଶ ହେଇଛି, ଯେ ଆମମାନଙ୍କୁ ଶକ୍ତି ଯୋଗେଇଛି, ଆମମାନଙ୍କୁ କାମ କରିବାକୁ ଆହୁରି ଆମକୁ ମଧ୍ୟ ଶକ୍ତି ଦେଇଛି। ଯେ ଆମେ ଲୋକ, ତାଙ୍କର ମତ ଥିଲା ଯେ ଲୋକମାନଙ୍କ ପାଖରେ ରୁହ, ଲୋକମାନଙ୍କର ନିକଟତର ହୁଅ, ଲୋକମାନଙ୍କ କାମ କର ଏବଂ ସରକାରର ଜନବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କର।
ଗତ ସାଧାରଣ ନିର୍ବାଚନରେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ପରାସ୍ତ ହୋଇଛି, ସେସବୁ ସ୍ଥାନରେ ଦଳୀୟ ସଂଗଠନକୁ ସଜାଡ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି ସଭାପତି। ଜିଲ୍ଲା ସଭାପତି ଓ ବିଧାୟକ ପ୍ରାର୍ଥୀଙ୍କୁ ଗୋଟିଏ ପର୍ଯ୍ୟାୟରେ ଡାକି ସେମାନଙ୍କ ସହ ଆଲୋଚନା କରିଛନ୍ତି। କାରଣ ଯେଉଁଠି ଦଳୀୟ ବିଧାୟକ ନାହାନ୍ତି, ସେଠାରେ ଦଳ ପାଇଁ ଅଧିକ ଚ୍ୟାଲେଞ୍ଜ ରହିଛି। ତୃଣମୂଳ ସ୍ତରରେ ନେତାକର୍ମୀ କିଭଳି ଦଳ ସହ ଯୋଡ଼ି ହୋଇ ଅଧିକ କାମ କରିବେ, ସେ ନେଇ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବିଜେଡି ସୁପ୍ରିମୋ।
ମଧ୍ୟ ଯାଇକିରି ଆଲୋଚନା କରିସାରିଛୁ, ଆଉ ବିଭିନ୍ନ କଥାରେ ସାଙ୍ଗଠନିକ ପ୍ରକ୍ରିୟାର ଆଲୋଚନା କରିସାରିଛୁ ଏବଂ ଏଇଟା ପର୍ଯ୍ୟାୟକ୍ରମେ ବିଭିନ୍ନ ଯେଉଁମାନେ ହାରିଯାଇଥିବା MLA ସେମାନଙ୍କୁ ମଧ୍ୟ ଡକରା ହୁଏ। ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ବିଭିନ୍ନ କର୍ମକର୍ତ୍ତା ଅଛନ୍ତି, ବିଭିନ୍ନ ସଂଗଠନ ଯେଉଁ ଛାମୁଆ ସଂଗଠନ ସବୁ ଅଛି, ଯୁବ ସେଲ୍ର କର୍ମକର୍ତ୍ତାମାନଙ୍କୁ ଡାକି ବିଭିନ୍ନ ସମୟରେ ନବୀନ ବାବୁ ଆଲୋଚନା କରନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପାର୍ଟି ପରିଚାଳନାକୁ ନେଇ ବିଜେଡିର ଏକାଧିକ ବରିଷ୍ଠ ନେତା ଖୁଲମଖୁଲା ବୟାନବାଜି କରୁଥିବା ବେଳେ ସେସବୁର କିଭଳି ସମାଧାନ ହୋଇପାରିବ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ଦଳକୁ ଅଧିକ ସଂଗଠିତ କରାଯାଇପାରିବ, ସେ ନେଇ ପ୍ରୟାସ ଆରମ୍ଭ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।